ଆସିଲା ଇଣ୍ଡିଆ ରାଙ୍କିଂ 2024ର ତାଲିକା। ଦେଶର ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ଏଥିରେ ରାଙ୍କିଂ କରାଯାଇଥିବାବେଳେ ଚଳିତ ବର୍ଷ 16ଟି କ୍ୟାଟେଗୋରୀରେ ରାଙ୍କିଂ କରାଯାଇଛି। ଓଭରଅଲ୍ କ୍ୟାଟେଗୋରୀରେ ଓଡ଼ିଶାର ରହିଛି 3 ଅନୁଷ୍ଠାନ। ଦୁଇଟି ପାହାଚ ଉପରକୁ ଉଠି 24 ନମ୍ବରରେ ସୋଆ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ 28ରେ କିଟ୍ ଏବଂ 34 ନମ୍ବରରେ ନିଟ୍ ରାଉରକେଲା ରହିଛି। ସେହିଭଳି ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ ସୋଆ 14 ନମ୍ବର ଥିବାବେଳେ କିଟ୍ 15 ନମ୍ବରରେ ରହିଛି। ଟପ୍ 50 ସରକାରୀ ବିଶ୍ୱବିଦ୍ୟାଳୟ ବର୍ଗରେ 42 ନମ୍ବରରେ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛି। ଟପ୍ 50 ଗବେଷଣାକାରୀ ସଂସ୍ଥା ବର୍ଗରେ 30 ନମ୍ବରରେ ନିଟ୍ ରାଉରକେଲା, 46ରେ କିଟ୍ ଏବଂ ସୋଆ 50 ନମ୍ବରରେ ରହିଛି। ବିଶେଷ କରି ସୋଆ ଏଥର ଭଲ ପ୍ରଦର୍ଶନ କରିଛି। ରାଙ୍କିଙ୍ଗର ନବମ ସଂସ୍କରଣରେ ଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ 14ତମ ସ୍ଥାନ ହାସଲ କରି ସୋଆ ଗୋଟିଏ ପାହାଚ ଉପରକୁ ଉଠିଛି। ତେବେ ଡିମ୍ଡ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ କ୍ୟାଟେଗୋରୀରେ ଗତବର୍ଷ 27ତମ ସ୍ଥାନରେ ସୋଆ ଥିବାବେଳେ ଚଳିତ ବର୍ଷ ଏଥିରେ ଉନ୍ନତି ଘଟି 26ତମ ସ୍ଥାନରେ ପହଞ୍ଚିଛି। ମେଡିକାଲ ସାଇନ୍ସ କ୍ୟାଟେଗୋରୀରେ ଦେଶରେ ସୋଆ 21ତମ, ଡେଣ୍ଟାଲ ଏବଂ ଲ କ୍ୟାଟେଗୋରୀରେ ନବମ ସ୍ଥାନରେ ରହିଛି। ସେପରି ମ୍ୟାନେଜମେଣ୍ଟ ସାଇନ୍ସ କ୍ୟାଟେଗୋରୀରେ 62ତମ ଏବଂ ରିସର୍ଚ୍ଚ କ୍ୟାଟେଗୋରୀରେ 50ତମ ସ୍ଥାନ ହାସଲ କରିଛି ସୋଆ। ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ ଏହି ଅବସରରେ ଖୁସି ବ୍ୟକ୍ତ କରିବା ସହିତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଗବେଷକ ଏବଂ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋଆକୁ ଆହୁରି ଉଚ୍ଚକୁ ନେବା ନିମନ୍ତେ ସେମାନଙ୍କର ଉଦ୍ୟମକୁ ଜାରି ରଖିବା ନିମନ୍ତେ ପ୍ରୋତ୍ସାହିତ କରିଛନ୍ତି। ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ବିଶ୍ୱବିଦ୍ୟାଳୟରେ ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଶ୍ୱବିଦ୍ୟାଳୟକୁ ଆଗାମୀ 5 ବର୍ଷ ମଧ୍ୟରେ ଦେଶର ଶ୍ରେଷ୍ଠ 10ଟି ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନିତ କରିବା ପାଇଁ କଠିନ ପରିଶ୍ରମ ଜାରି ରଖିବା ନିମନ୍ତେ ଆହ୍ୱାନ ଦେଇଛନ୍ତି।
इंडिया रैंकिंग्स 2024 का समारोह समाप्त हुआ, जो कि 9th edition of NIRF है। उसमें शिक्षा और अनुसंधान ने पहले की भांति बहुत अच्छा प्रदर्शन किया है। जो ओवरऑल रैंकिंग है, उसमें हम टॉप 25 के अंदर है, हमारा रैंक 24 है। और पहले की तरह जो यूनिवर्सिटी रैंकिंग है, उसमें हमने और इम्प्रूव कर लिया है और टॉप 20 के अंदर हमारा रैंक नंबर 14 है। इसके अलावा हमारा लॉ और डेंटल इंस्टीट्यूशन जो है, वो नंबर 9 पर है पूरे भारतवर्ष के अंदर। मेडिकल हमारा नंबर 21 पर है। रिसर्च इंस्टीट्यूशन के अंदर हम नंबर 50 पर हैं और मैनेजमेंट हमारा नंबर 62 पर है। इसके लिए हम सबको हार्दिक अभिनंदन देते हैं और सबसे ज़्यादा हम आभार प्रकट करते हैं हमारे फाउंडर प्रेसिडेंट प्रोफेसर मनोज रंजन नायक को, जिनके इंस्पिरेशनल लीडरशिप की वजह से ये सब हमारे द्वारा संभव हुआ।